ଆଚ୍ଛା, ମୁଁ ଯାହା ପଚାରିବି ଶୀଘ୍ର ଶୀଘ୍ର ଆନ୍ସର ଦବୁ, ବୁଝିଲୁ?
ହଁ ସାର୍।
ଆଚ୍ଛା, ଭାରତର ରାଜଧାନୀ କେଉଁଠି?
ଶୀଘ୍ର ଶୀଘ୍ର ସାର୍।
ବେ, ଭାରତର ରାଜଧାନୀ ପରା ଦିଲ୍ଲୀ, ଶୀଘ୍ର ଶୀଘ୍ର କେମିତି ହେଲା?
ବେକାର କଥା ଗୁଡ଼ା କହିବୁନି ବେ ମାଷ୍ଟର। ଏବେ ପରା କହିଲୁ ମୁଁ ଯାହା ପଚାରିବି ଆନ୍ସର ଶୀଘ୍ର ଶୀଘ୍ର ଦବୁ, ଆଉ ମୁଁ ଶୀଘ୍ର ଶୀଘ୍ର କହିଲି, ପୁଣି କହୁଛୁ ଦିଲ୍ଲୀ। ଶଳା ଡବଲ କଥା କ'ଣ ବେ ତୋର?
ଆଚ୍ଛା ଝିଅ, କହିଲୁ ଗଙ୍ଗା କେଉଁଠୁ ବାହାରିଛି?
ସାର୍, ଆପଣ ଗଙ୍ଗା କଥା କେମିତି ଜାଣିଲେ ସାର୍? ସାର୍, ଗଙ୍ଗା ପ୍ରତ୍ୟେକ ଦିନ ସକାଳେ ଟ୍ୟୁସନ ବାହାନାରେ ବାହାରୁଛି ଆଉ ସ୍କୁଲ ପଛପଟେ କାଳୁ ସହିତ ମିଳାମିଶା କରୁଛି। ଏ କଥା ମୁଁ ଜାଣିଥିଲି, ଆପଣ କେମିତି ଜାଣିଲେ? ଆପଣ ଯଦି ଜାଣିଲେ କେବେ ଗଙ୍ଗା ମା ପାଖରେ କହିବେନି, ନହେଲେ ପିଟିକି ତା ଗୋଡ଼ ଗଣ୍ଠି ଚୋଟା କରିଦେବ।
ଆରେ, ମୁଁ ପଚାରୁଛି ଗଙ୍ଗା ନଦୀ କୋଉଠୁ ବାହାରିଛି?
ଆପଣ ଗଙ୍ଗା ନଦୀ କଥା ଏତେ ହୁଡ଼ାନ୍ତୁନି, ଏମିତି ହୁଡ଼ାଇଲେ ମୁଁ ଖେଳିବିନି ଯା। ଆପଣ ଫାଷ୍ଟ କହିଲେ ଗଙ୍ଗା କୋଉଠୁ, ଗଙ୍ଗା ନଦୀ କଥା କହିଛନ୍ତି ନା? ଗଙ୍ଗା ନଦୀ କହିଥିଲେ ମୁଁ ବା କହିଥାନ୍ତି ଗଙ୍ଗା ନଦୀ ପାକିସ୍ତାନରୁ ବାହାରିଛି। ଆଉ ଆପଣ କହିଲେ ଗଙ୍ଗା କୋଉଠୁ ବାହାରିଛି, ମୁଁ ଗଙ୍ଗା କଥା କହିଦେଲି।
ସ୍କୁଲକୁ ଆସୁଛ ତ ଜୋତାର ଲେସ୍ ସବୁ ଖୋଲା କେମିତି ବେ? ହେଁ, ସବୁବେଳେ ଖୋଲା ଲେସ୍ର ଜୋତା ପିନ୍ଧିକି ମନ ଇଚ୍ଛା ଚାଲୁଛୁ।
ଆମର ଯୋଉ ନୂଆ ମ୍ୟାଡାମ ଆସିଛନ୍ତି, ତାର ଯୋଉ ବ୍ଲାଉଜ ଲେସ୍ ଟା ପୁରା ଖୋଲା, ପଛପଟରୁ ସବୁ ଦେଖାଯାଉଛି, ସେଇଟା ଭାରି ଭଲ ଲାଗୁଛି। ଆଉ ମୋର ଜୋତା ଲେସ୍ ଟିକେ ଖୋଲିଗଲା, ତୋତେ ସେଇଟା ଦେଖାଯାଉଛି, ତ ଆଖିର ସେଇଟା କଣ୍ଟା ବାଡ଼େଇଲା ଭଳିଆ ହେଇଯାଉଛି। ଆଉ କି ମାଷ୍ଟର ବେ ତୁ?
ହେ, ତମକୁ ଶଳା ଭଲ କଥା କହିନେ ତମେ ଶଳା ଖରାପ ବୁଝିବ, ତମକୁ କିଏ କହିବ କନେ? ପାଠ ଉପରକୁ ଆସ। ଶୁଣ, ବହି ଟେବୁଲ ଉପରେ ଅଛି, ଟେବୁଲଟା ଚଟାଣ ଉପରେ ଅଛି, ତାମାନେ ବହିଟା ଚଟାଣ ଉପରେ ଅଛି, ବୁଝିପାରିଲୁ?
ହଁ ସାର୍, ବୁଝିପାରିଲି।
କ'ଣ ବୁଝିଲୁ କହିଲୁ?
ଏଥିରେ ବୁଝିବାର କିସ ଅଛି? ଆପଣ କହିଲେ ବହିଟା ଟେବୁଲ ଉପରେ ଅଛି, ଟେବୁଲଟା ଚଟାଣ ଉପରେ ଅଛି, ତାମାନେ ବହିଟା ଚଟାଣ ଉପରେ ଅଛି। ସେମିତିଆ କଥା। ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ଆପଣଙ୍କ ଝିଅକୁ ଭଲ ପାଉଛନ୍ତି, ତାମାନେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି, ଏକା କଥା।
କି ବ୍ରେନ୍ ବେ ତୋର!
Maybach music.
Can anybody out there?